ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଆପଣମାନଙ୍କ ଆଞ୍ଜେଲ ବି ବହୁତ ଭଲରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି? ଭିଡ଼ିଓ ମୋର ସବୁ ଦେଖୁଛନ୍ତି ନା ନାହିଁ? ଆଉ ଯେଉଁମାନେ ତ ଦେଖୁଛନ୍ତି, ମୋତେ କମେଣ୍ଟସ୍ କରୁଛନ୍ତି। ଆଉ ବହୁତ ଜଣ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କିନ୍ତୁ ଭିଡ଼ିଓକୁ ଫୁଲ୍ ୱାଚ୍ କରୁନାହାନ୍ତି। ଠିକ୍ ଅଛି, ମୋତେ ସପୋର୍ଟ ଭଲ ପାଉନାହାନ୍ତି, ସେଇଥିପାଇଁ ମୋ ଭିଡ଼ିଓ ସେମାନେ ଦେଖୁନାହାନ୍ତି। ଆଉ ଆଜି ଚାଲନ୍ତୁ, ଆଜି ହେଉଛି ସଣ୍ଡେ, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ସଣ୍ଡେ। ଆଉ ଆପଣମାନେ ସଣ୍ଡେ କେମିତି ସେଲିବ୍ରେଟ୍ କରୁଛନ୍ତି ମୋତେ କମେଣ୍ଟସରେ ଜଣେଇବେ। ଏବେ ମୁଁ ଯାଉଛି, ଏବେ ବାଜିଗଲାଣି କେତେଟା? 12:30 ବାଜିଗଲାଣି। ଏବେ ବହୁତ ଦିନ ହେଲାଣି ଘରେ ରହି ରହି ମାନେ ବୋର୍ ହେଇଯାଇଥିଲୁ। ଏବେ ଯାଉଛୁ ଟିକେ ବାହାରକୁ, ଏମିତି ବୁଲାବୁଲି ତ ନୁହେଁ, ଏମିତି ଯାଉଛୁ, କିଛି ଜିନିଷ କିଣିବାର ଅଛି, କିଣାକିଣି କରିବା ପାଇଁ। ଆଉ ଯାହା ଯାହା ମୁଁ କିଣିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ। ଯାହା କିଣିବାର ଥିଲା ତ କିଣିଦେଲୁ, ସେଇଟା ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ଏବେ ଚାଲନ୍ତୁ ଯିବା, କୁଆଡ଼େ ଯିବା? ଆଞ୍ଜେଲର ୟୁନିଫର୍ମଟା ଟିକେ ଚେଞ୍ଜ କରିଦେବା। ସଣ୍ଡେରେ ବି ଦେଖନ୍ତୁ କେତେ ଭିଡ଼। ଗୋଟେ ଦିନ ଯେହେତୁ ମିଳୁଛି, ସମସ୍ତେ ଟିକେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଆନ୍ତି, ସେଥିପାଇଁ ଗୋଟେ ଦିନ ସଣ୍ଡେ ଫୁଲ୍ ଏନ୍ଜୟ କରନ୍ତି ସମସ୍ତେ ଲୋକମାନେ। କ'ଣ କରୁଛ? ବୋର୍ ହେଇଯାଉଛ କି? ଦେଖିଲେ, ବୋର୍ ହେଇଯାଉଛ? ବୋର୍ ଲାଗୁଛି? ଯେଉଁମାନେ ରହୁଥିବେ ଏପଟେ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍। ଦେଖନ୍ତୁ କେତେ ଭିଡ଼। ଚାଲନ୍ତୁ ଯିବା। ଚାଲନ୍ତୁ ଯିବା। ହଁ, ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଲଞ୍ଚ କରିଦେଲୁ। ଜାଣିଥିବେ ଆମେ ତ କାର୍ତ୍ତିକ ମାସ ଚାଲିଛି, ନନଭେଜ୍ ଖାଇବୁନି। ଲଞ୍ଚ କରିକି ବାହାରେ ପଳେଇ ଆସିଲୁ, ଭେଜ୍ ହିଁ ଖାଇଲୁ। ତ ଏବେ ଆସିକି ଜଷ୍ଟ ଆମେ ଘରେ ପହଞ୍ଚିଲୁ। ଯାହା ଯାହା ମୁଁ ଆଣିଛି ମୁଁ ଆପଣମାନଙ୍କ ସହିତ ଜଷ୍ଟ ସେୟାର କରିଦେବି, ଆପଣଙ୍କୁ ଦେଖେଇଦେବି, କହିବେ ମୋତେ କମେଣ୍ଟସରେ କେମିତି ଲାଗୁଛି। ଦେଖନ୍ତୁ, ଏଇଠି ଗୋଟେ କୁର୍ତ୍ତା ମୁଁ ଆଣିଲି। କୁର୍ତ୍ତାଟା କେମିତି ଲାଗୁଛି ମୋତେ କହିବେ। ଏଠି ଗୋଲ୍ଡେନ୍ ଆଉ ବ୍ଲୁ କଲର୍ରେ ଏମିତି ଫ୍ଲାୱାର ହେଇଛି, ଆଉ ମଝିରେ ଏଇଠି ଗୋଟେ ଅଛି ଏମିତି ବାନ୍ଧିବା ପାଇଁ। କେମିତି ହେଇଛି ମୋତେ କହିବେ। ଆଉ ଗୋଟେ ବି କୁର୍ତ୍ତା ଆଣିଛି, ଏଇଟା ହେଉଛି ମେହେନ୍ଦି କଲର୍ର। ୟାର ବି ଯେଉଁ ଫ୍ଲାୱାର ପ୍ରିଣ୍ଟ ହେଇଛି ଅଲଗା, ବଟ୍ ଏଥିରେ ହ୍ୱାଇଟ୍, ବ୍ଲୁ ଆଉ ଗୋଲ୍ଡେନ୍ ବାଲା ପ୍ରିଣ୍ଟ ହେଇଛି। ଏଇ ସେ କୁର୍ତ୍ତା ପାଇଁ ଗୋଟେ ମୋର ଲେଗିନ୍ସ ଆଣିଛି ଗୋ କଲର୍ସର। ମୋତେ ଗୋ କଲର୍ସର ଲେଗିନ୍ସ ଗୁଡ଼ା ବହୁତ ବଢ଼ିଆ ଲାଗେ, ତାର ଫିଟିଂ ବି ବହୁତ ଭଲ ଥାଏ। ଆପଣମାନେ ତ ୟୁଜ୍ କରିଥିବେ, ଜାଣିଥିବେ। ଦୁଇଟାକରେ ଗୋଟେ ଗୋଟେ କଲର୍ ହିଁ ଯେଉଁଟାକି ହେଇଯିବ, ଦୁଇଟାର ବ୍ଲୁ ବ୍ଲୁ କଲର୍ ଅଛି। ଆଉ ଆଞ୍ଜେଲ ପାଇଁ ଗୋଟେ ଆଣିଛି, ସେ ସ୍କୁଲ ବି ଶୀତ ଦିନ ଆସିଲା ନା, ସେ ସବୁବେଳେ ହାଫ୍ ପିନ୍ଧିକି ଯାଏ, ୟୁନିଫର୍ମ ତଳେ ଯେଉଁମାନେ ପିନ୍ଧିକି ଯିବା ପାଇଁ ବ୍ଲାକ୍ର ଗୋଟେ ଆଙ୍କେଲ୍ ଲେନ୍ଥର ଗୋଟେ ଆଣିଛି। ଏଇଟା ହେଉଛି ଆଞ୍ଜେଲର ୟୁନିଫର୍ମ, ଗୋଟେ ପେୟାର ଥିଲା, ଏଇଟା ଆଉ ଗୋଟେ ପେୟାର। ବଡ଼ ସାଇଜ୍ ଆଣିଛି, ଆକୁ ଟିକେ ମୋତେ ପୁଣି ଟେଲର ପାଖକୁ ନେଇକି ଫୋଲ୍ଡ କରିବାକୁ ପଡ଼ିବ। ଗୋଟେ ସେ ପିନ୍ଧିକି ଯାଏ, ଏଇଟା ଆଉ ଗୋଟେ ଏକ୍ସଟ୍ରା, ଆଉ ତାର ଗୋଟେ ସକ୍ସ। ଲାଗୁଛି ମୋତେ ଆପଣମାନେ କହିବେ। ଆଉ ଏତିକି ସବୁ ଜିନିଷ କିଣିଲା ବେଳକୁ ଏବେ ବାଜି ଘରେ ଆସି ପହଞ୍ଚିଲୁ 4ଟା ବାଜିଗଲା, କାରଣ ଆଉ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଆଉ ଗୋଟେ ଯେଉଁ ଭଲ ଜିନିଷଟା ମୁଁ କିଣିଛି ସେଇଟା ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି। ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଟା ଖଣ୍ଡିଆ ଖାବରା ବି ଆମେ ହେଇଯାଇଥିଲୁ, ସେଥିପାଇଁ ଭିଡ଼ିଓ ବି କିଛି ଅପଲୋଡ଼ କରି ବି ପାରୁନି। ଏବେ ଚେଷ୍ଟା କରୁଛି ଡେଲି ବେସିକ୍ରେ ଭିଡ଼ିଓ ପକାଇବା ପାଇଁ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ ସେୟାର କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ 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 ଆପଣମାନଙ୍କର ସପୋର୍ଟ ବହୁତ ଦରକାର। ଆପଣମାନଙ୍କର ସପୋର୍ଟ ଥିଲେ ଯେଉଁଟାକି ମୁଁ ଆଗକୁ ବହୁତ ବଢ଼ିପାରିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ନମସ୍କାର।
Bye.
ଜୟ ଜଗନ୍ନାଥ, ବାଏ ବାଏ।